ତ ସାଙ୍ଗମାନେ, ମୋର ଏବେ ସକାଳୁ ସକାଳୁ ଝଡ଼ାଝଡ଼ି ଷ୍ଟାର୍ଟ ହେଇଯାଇଛି। ତ ରାଜାକୁ ଏବେ ଡାକି ଦେଇଛି, କାହିଁକିନା ମୁଁ ତ ତାଜା ଉପରେ ଚଢ଼ି ପାରିବିନି, ତାଜାଟା କେମିତି ଝଡ଼ା ହେବ? ତ ସେଥିପାଇଁ ମୁଁ ଉପରେ ସବୁ ଝାଡ଼ି ଦେଉଛି। ରାଜା ଆସିଲେ ତାଜା ଉପରକୁ ଚଢ଼ିବ। ଏପଟ ଘର ସରିଲେ ସେପଟ ଘରକୁ ଯିବି। ଆଜି ସବୁ ଘର ପୁଆଇବି ଝଡ଼ାଝଡ଼ି, ତାପରେ କିଚେନ୍କୁ ଯିବି। ସବୁ ଆଜି ଝଡ଼ାଝଡ଼ି ଧୁଆଧୁଇ ସବୁ ସରିବ, କାହିଁକିନା ଆଗକୁ ଚୈତ୍ର ପୂର୍ଣ୍ଣିମା ଆସୁଛି। ତ ପୂର୍ଣ୍ଣିମା ପାଇଁ ଆମର ସବୁ ଝଡ଼ାଝଡ଼ି ଚାଲିଛି। ସେପଟେ ଘର ଝଡ଼ାଝଡ଼ି ଚାଲିଛି, ତ ଏପଟେ ବାପା ମାଛ କାଟି ଆଣି ଦେଇଦେଲେଣି। ଏପଟେ ମାଛ ଭାଜିବା। ସାଧା ମୋର ସରିଲାଣି, ସଜନା ଆଳୁ ସନ୍ତୁଳା। ଦେଖନ୍ତୁ, ସଜନା ଟିକେ ପୋଡ଼ିଗଲା। ଚାଲନ୍ତୁ ସାଙ୍ଗମାନେ, ଏପଟେ ମାଛ ଭାଜିବା, ତାପରେ ଯିବା ଝଡ଼ାଝଡ଼ି କରିବା। ଝଡ଼ାଝଡ଼ି ସରିଲା, ଏବେ ଧୁଆ ଚାଲିଲା। ଏପଟେ ଧୁଆ ଧୁଇ ହେବ। ଦେଖନ୍ତୁ, ଆଣିକି ପାଣି ଆଉ ଜାଲ ଥୋଇ ଦେଇଛି। ଆକୁ ସବୁ ଭଲକି ଘଷିକିରି ସଫା କରିବି, କାହିଁକିନା ତଳ ବହୁତ ଅସନା ହେଇଯାଇଛି। ତ ଏପଟେ ମୋ ତରକାରୀ ଷ୍ଟାର୍ଟ ଚାଲିଛି, ମାଛଟା ଫ୍ରାଏ ହେବ। ଏବେ ଭାଇ ଆଉ ଗୋଟେ ମାଛ ନେଇ ଆସିଛନ୍ତି, ତ ମାଛକୁ ଧୋଇଦେବା। ଚାଲନ୍ତୁ ଭଲସେ। ଦେଖନ୍ତୁ ମୁଁ କେମିତି ଘଷୁଛି ଘର, ତ କାଦୁଅ ଉଠୁଛି କେମିତି ଦେଖୁଛନ୍ତି ତ। ଦେଖନ୍ତୁ ସାଙ୍ଗମାନେ, ମୋର ଝଡ଼ାଝଡ଼ି ସରୁ ସରୁ ସାମଲାବୁ ଆଣିକି ମଟନ୍ ପହଞ୍ଚେଇ ଦେଲେ। ବାବାଙ୍କୁ କହିଦେଇଛନ୍ତି, ବାବା ନେଇ ମଟନ୍ ଆଣି ପହଞ୍ଚିଗଲେ। ତ ମୁଁ ଏବେ ପଳେଇ ଆସିଲି ଚୁଲି କତିକି। ଅଲରେଡ଼ି ମୋର ସବୁ ଘର ଝଡ଼ାଝଡ଼ି ସରିଛି, ଧୁଆଧୁଇ ସରିଛି। ତ ମଟନ୍ ଆସି ପହଞ୍ଚିଲା, ମୁଁ ଏବେ ପଳେଇ ଆସିଛି ଚୁଲି କତିକି। ତ ଚୁଲି ଲଗେଇ ମଟନ୍ ରୋଷେଇ କରିବା ଚାଲନ୍ତୁ। ମଟନ୍ ରୋଷେଇ ପୁରା ରେଡ଼ି ହେଇଗଲା। ଏବେ ଗରମ ମସଲା ଦେଇଦେଇଛି। ଦେଖନ୍ତୁ, କଡ଼ାରୁ ପ୍ରେସରକୁ ଟ୍ରାନ୍ସଫର୍ ହେଇଯାଇଥିଲା, କାହିଁକିନା ସିଝିବନି, ସେଠୁ ସାମଲାକୁ ଟେନସନ୍ ହେବେ। ଏବେ ଆମେମାନେ ବସିଗଲୁ ଖାଇବାକୁ। ଦେଖନ୍ତୁ, ଆମର ତ ଭେଜ୍, ଭେଣ୍ଡି ଆଳୁ ଭଜା, ମୋଟି ଶାଗ ଖରଡ଼ା, ସଜନା ଆଳୁ ସନ୍ତୁଳା, ଭାତ। ଦେଇ ତାର ଆସିକିରି, ମୁଁ ସଜନା ଆଳୁ ସନ୍ତୁଳା କରିଥିଲି, ସେ ତାର ଆସିଲା ପରେ ମୋଟି ଶାଗ ଖରଡ଼ିକିରି ତାପରେ ଭେଣ୍ଡି ଆଳୁ ଭାଜିଥିଲା। ତ ମୁଁ ଏବେ ଖରାବେଳେ ଚାଲିଲି ପିଠା, ଛୁଙ୍କ ପିଠା ଟିକେ କରିଦେଇଛି ଖାଇବା ପାଇଁ। ତ ଛୁଙ୍କ ପିଠା ଟିକେ କରି ଖାଇଦେଇଛି। ଏବେ ଜପ ପଳେଇ ଆସିଛି। ଗୁଗୁ ଗୁଗୁଲା ଯେହେତୁ ସଣ୍ଡେ ଥିଲା, ତ ତା ମାମୁଁ ଘରକୁ ଟିକେ ବୁଲିବାକୁ ପଳେଇଥିଲେ, ତ ସେଥିପାଇଁ ଜପ ଆସିଥିଲା ତାଙ୍କୁ ଛାଡ଼ିବାକୁ। ତ ଦେଖନ୍ତୁ, ଜପ ଏବେ ଛାଡ଼ିଦେଇ ଚାଲିଲା ତାଙ୍କ ଘରକୁ।
ଟିକେ କମ୍ ବାଟ ହବ।
ଦେଖନ୍ତୁ, ଜପ ଏବେ ଛାଡ଼ି ଦେଇକିରି ପଳଉଛି। ଏବେ ଆମର ପଟାରେ ସବୁ ପିଠଉ ଦିଆହେବ। ଦେଖନ୍ତୁ, ପଟା ଧୁଆ ହେଇ ଥୁଆ ହେଇଯାଇଛି। ବୋଉ ଏବେ ସବୁ ପିଠଉ ଦେବେ, କାହିଁକିନା କାଲି ବଢ଼ି ପୁଣି ପଡ଼ିବ। କ'ଣ ପାଇଁ ପୁଣି ବଢ଼ି ପଡ଼ିଲା, ମୁଁ ଆପଣମାନଙ୍କୁ ଜଣାଉଛି। ନେକ୍ସଟ ଭିଡ଼ିଓରେ ଜଣେଇବି କ'ଣ ପାଇଁ ପୁଣି ବଢ଼ି ପରା ହେଲା। ଆମର ଏତେ ବଢ଼ି ପରିସାରିଲା ପରେ ପୁଣି କ'ଣ ପାଇଁ ବଢ଼ି ପରା ହେଲା, ତ ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚୟ ନେକ୍ସଟ ଭିଡ଼ିଓରେ।